ନମସ୍କାର, ଜୟ ଜଗନ୍ନାଥ। ସତ୍ୟ ମୋଟିଭେସନକୁ ଆପଣଙ୍କୁ ପୁଣି ସ୍ୱାଗତ। ଆଜି ବନ୍ଧୁଗଣ, ମୁଁ ଗୋଟେ ମଙ୍ଗଳର ନେକ୍ସଟ ଗୋଚର ଉପରେ କହିବି। ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, ମଙ୍ଗଳକୁ ଗ୍ରହଙ୍କର ସେନାପତି କୁହାଯାଏ। ଜ୍ୟୋତିଷ ଶାସ୍ତ୍ରରେ ମଙ୍ଗଳ ଗ୍ରହଙ୍କର ବିଶେଷ ସ୍ଥାନ ଅଛି। ମଙ୍ଗଳକୁ ଦେଖନ୍ତୁ, ଯେମଣ କରେଜ, ଭାଇ, ଭୂମି, ଶକ୍ତି, ସାହସ, ପରାକ୍ରମ, ଶୌର୍ଯ୍ୟ, ଏଗୁଡ଼ା ସବୁ କାରକ ତାଙ୍କୁ କୁହାଯାଏ। ଏଇଗୁଡ଼ା ମଙ୍ଗଳ ଡିଲ୍ କରନ୍ତି। ମଙ୍ଗଳ ଗ୍ରହ ଦେଖନ୍ତୁ, ମେଷ ଆଉ କେଉଁଟା ବିଛା, ଏଇ ଦୁଇଟା ରାଶିର ସେ ସ୍ୱାମୀ। ଆଉ ମକର ରାଶିରେ ମଙ୍ଗଳ ଉଚ୍ଚା ଆଉ କର୍କଟ ରାଶିରେ ନୀଚ। ଦେଖନ୍ତୁ, ଗ୍ରହର ସେନାପତି ଯେଉଁ ମଙ୍ଗଳ 13 ମାର୍ଚ୍ଚରେ ରାଶି ପରିବର୍ତ୍ତନ କରୁଛନ୍ତି। ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଏଇ ଦିନ ମଙ୍ଗଳ ମିଥୁନ ରାଶିକି ଯିବେ। ଏବେ ସେ ଅଛନ୍ତି ବୃଷରେ, ବହୁତ ଦିନ ପର୍ଯ୍ୟନ୍ତ ବୃଷରେ ଥିଲେ, ଏବେ ମିଥୁନ ରାଶିକି ଯିବେ। ତେଣୁ ବହୁତ କିଛି ମାନେ ଫଳାଫଳ ଚେଞ୍ଜ ହେବ। କିଛି ରାଶିଙ୍କ ପାଇଁ ବହୁତ ଶୁଭ, କିଛି ରାଶିଙ୍କ ପାଇଁ ଖରାପ ବି ଅଛି। ଚାଲନ୍ତୁ ଜାଣିବା, ମଙ୍ଗଳଙ୍କ ଯେଉଁ ରାଶି ପରିବର୍ତ୍ତନ ହେବ, 12ଟା ରାଶିର କ'ଣ ଫଳ ହେବ। ଦେଖନ୍ତୁ, ମେଷ ରାଶି ଫାଷ୍ଟ। ଆପଣଙ୍କର କ'ଣ ବାଣୀରେ ଟିକେ ସୌମ୍ୟତା ରହିବ, କଳା ସଙ୍ଗୀତ ପ୍ରତି ଟିକେ ଇଣ୍ଟରେଷ୍ଟ ବଢ଼ିବ, ଧର୍ମ ପ୍ରତି ମଧ୍ୟ ଶ୍ରଦ୍ଧାଭାବ ବଢ଼ିବ। ଆପଣ ଦେଖନ୍ତୁ, କୁଟୁମ୍ବରେ କିଏ ଯଦି ବୁଜୁର୍ଗ, ଯେଉଁଟା ବୟସ୍କ ଲୋକ ଅଛନ୍ତି, ମେ ବି ତାଙ୍କର ଧନ ପ୍ରାପ୍ତି ହେଇପାରେ। ଆଉ ଆପଣ କିନ୍ତୁ ଟିକେ ହେଲ୍ଥ ପ୍ରତି ସଚେତନ ରହିବେ। ପରିବାରର ସହଯୋଗ ମଧ୍ୟ ମିଳିବ ଆପଣଙ୍କର। କିନ୍ତୁ କ'ଣ କ୍ଷଣ ରୁଷ୍ଟା କ୍ଷଣ ତୁଷ୍ଟା ଭାବ ରହିବ, ମାନେ କ୍ଷଣକୋପୀ, ହଠାତ୍ ରାଗିଯିବେ, ହଠାତ୍ ମଧ୍ୟ ଶାନ୍ତ ହେଇଯିବେ। ଆଉ କିଛି ଅଜଣା ଭୟ ଆପଣ ମାନେ ହେଇପାରେ। ଆଉ ଆପଣ କିଛି ପୁରୁଣା ମିତ୍ର ଯେଉଁମାନେ ଅଛନ୍ତି, ତାଙ୍କ ସହିତ ପୁଣି ଆପଣ ସମ୍ପର୍କ ସ୍ଥାପନ ହେଇପାରେ। ଆଉ ଆପଣଙ୍କ ଦେଖିବେ, ଯଦି ଚାକିରି କରିଛନ୍ତି, କିଛି ଏକ୍ସଟ୍ରା ଆପଣଙ୍କୁ ଭାର ମିଳିପାରେ। ତାପରେ ନେକ୍ସଟ କ'ଣ? ବୃଷ ରାଶି। ବୃଷ ରାଶି ଦେଖନ୍ତୁ, ଆପଣ ପଢ଼ାପଢ଼ିରେ ରୁଚି ଟିକେ ବଢ଼ିବ। ପୁରୁଣା ମିତ୍ରମାନଙ୍କ ସହିତ ପୁରୁଣା ପୁଣି ଲିଙ୍କ ହେଇପାରେ, ଯେଉଁମାନଙ୍କ ସହିତ ଲିଙ୍କ ନାହିଁ। ତାପରେ ଆପଣ ଯଦି ବିଜନେସ୍ କରୁଛନ୍ତି, ଲାଭ ହେଇପାରେ। ଆପଣଙ୍କ ମଧ୍ୟ ସେମିତି କ୍ଷଣକୋପୀ ହେଇପାରନ୍ତି, କିନ୍ତୁ ଆପଣ ଶାନ୍ତ ବି ହେଇଯିବେ। ଦାମ୍ପତ୍ୟ ସୁଖରେ ବୃଦ୍ଧି ହେବ। ଧୈର୍ଯ୍ୟଶୀଳତା, ଧୈର୍ଯ୍ୟରେ ଟିକେ କମ୍ ରହିବ। ଆଉ ଜୀବନସାଥୀଙ୍କର ଯେଉଁମାନେ ଆପଣ ପାର୍ଟନର, ସ୍ତ୍ରୀ କିମ୍ବା ସ୍ୱାମୀ, ଆପଣ ସ୍ୱାସ୍ଥ୍ୟରେ ଟିକେ ପ୍ରୋବ୍ଲେମ୍ ହେଇପାରେ। ଆଉ ଖର୍ଚ୍ଚ ଟିକେ ଅଧିକା ରହିବ, ସେଇଟା ଟିକେ ନଜର ଦେଉଥିବେ। ଆଉ ଆପଣ ଯଦି ଚାକିରି କରୁଛନ୍ତି, ନୌକରିରେ ଆପଣ ଚାକିରିରେ ଆପଣ ଆଉ ଗୋଟେ ଜାଗାକୁ ଯିବାର ଚାନ୍ସ ବହୁତ ଅଛି। ନେକ୍ସଟ କ'ଣ? ମିଥୁନ ରାଶି। ମିଥୁନ ରାଶିକି ଯାଉଛନ୍ତି ମଙ୍ଗଳ, ଆପଣ ଟିକେ ସଂଯତ ରହିବେ। କ୍ରୋଧ ଯେଉଁ ଆସିବ, ଆପଣ ମନ କ୍ରୋଧ ନିଶ୍ଚୟ ଆସିବ, ତା କ୍ରୋଧରୁ ଆପଣ ବଞ୍ଚନ୍ତୁ। ଯଦି ବିଜନେସ୍ କରୁଛନ୍ତି, ବିଜନେସ୍ ଭଲ ହେବ। ଆଉ ଆପଣ ଯେଉଁ କିନ୍ତୁ ହେଲ୍ଥର ପ୍ରୋବ୍ଲେମ୍ ହେବ, ଆପଣ ଚିକିତ୍ସା କ୍ଷେତ୍ରରେ ଖର୍ଚ୍ଚ ଆପଣଙ୍କ ବଢ଼ିଯିବ, କିନ୍ତୁ ଆତ୍ମବିଶ୍ୱାସ ଦେଖିବେ ବହୁତ ବଢ଼ିବ। ଆଉ ସନ୍ତାନର ଦାୟିତ୍ୱରେ ବି ଆପଣ ଠିକ୍ ହେଳା କରିବେନି, ସବୁ ଠିକ୍ କରିବେ। ଆପଣ କୌଣସି ବନ୍ଧୁର ସହଯୋଗ ମିଳିବ, କିନ୍ତୁ କ୍ରୋଧ ଆପଣଙ୍କର ଅଧିକ ରହିବ, ସେଇଟା ପ୍ରତି ଟିକେ ଯତ୍ନ ନେବେ। ଆପଣ କ୍ରୋଧ ଟିକେ କଣ୍ଟ୍ରୋଲ କରିବେ। ପରିବାରରେ ସୁଖ ଶାନ୍ତି ରହିବ। ଆପଣ ମେ ବି କେଉଁ ଜାଗାକୁ ଯାତ୍ରା କରିପାରନ୍ତି। ଆଉ ଆପଣ ଘରେ ଦେଖିବେ ଧାର୍ମିକ କାର୍ଯ୍ୟ ହେଇପାରେ। ଆଉ ପୁରୁଣା ମିତ୍ରଙ୍କ ସହିତ ଭେଟ ମଧ୍ୟ ହେବାର ବହୁତ ଚାନ୍ସ ଅଛି। ନେକ୍ସଟ କ'ଣ? କର୍କଟ ରାଶି। କର୍କଟ ରାଶି ଦେଖିବେ ଟିକେ ମନ ଅଶାନ୍ତ ରହିବ। ଆପଣ ଦେଖିବେ ଧୈର୍ଯ୍ୟ ଟିକେ ରଖିବାକୁ ଚେଷ୍ଟା କରିବେ। ଆପଣଙ୍କ ପରିବାର ଜୀବନ ସୁଖ ରହିବ, ସୁଖ ସୁବିଧା ସବୁ ମିଳିବ। ବିଜନେସ୍ ବି ଯଦି କରୁଥିବେ, ଲାଭ ମଧ୍ୟ ମିଳିବ, ଦାମ୍ପତ୍ୟ ସୁଖ ମଧ୍ୟ ମିଳିବ। ଆପଣ ମଧ୍ୟ କ୍ରୋଧକୁ ଟିକେ କଣ୍ଟ୍ରୋଲ କରିବେ। ଆଉ ଆପଣ ସନ୍ତାନ ନେଇକି ଆପଣ ସୁଖ ସମାଚାର ଆପଣ ପାଇବେ। ଆଉ ତାପରେ କିନ୍ତୁ ଆପଣ ଗୋଟେ ଜିନିଷ କେୟାର କରିବେ, ଫାଲତୁ ବିବାଦରେ ଆପଣ ପଶିବେନି, ସେଇଥିରୁ ଟିକେ ସାବଧାନ ରହିବେ। ଆପଣ ବି ଯାତ୍ରାର ଯୋଗ ବି ଅଛି। ନେକ୍ସଟ ହେଉଛି ସିଂହ ରାଶି। ସିଂହ ରାଶି ଦେଖିବେ ଆପଣଙ୍କର ଆପଣ ସେଲ୍ଫ କନଫିଡେନ୍ସ ବହୁତ ବଢ଼ିବ। କିନ୍ତୁ ଆପଣ ମାନେ ଯେଉଁ ବିଜନେସ୍ ଯଦି କରୁଥିବେ, ତା ଦେହରେ ବହୁତ ପରିଶ୍ରମ ବଢ଼ିଯିବ, ପରିଶାନି ମଧ୍ୟ ବଢ଼ିବ। ଆଉ ଆପଣ କେଉଁ ଲଙ୍ଗ୍ ଜର୍ଣ୍ଣି ବି ଯିବାକୁ ପଡ଼ିପାରେ, କିନ୍ତୁ ଜର୍ଣ୍ଣିଟା ଆପଣଙ୍କ ଲାଭପ୍ରଦ ରହିବ। କିନ୍ତୁ ଟିକେ ହେଲ୍ଥ ପ୍ରତି ଆପଣ କନସିୟସ୍ ରହିବେ। ଆୟର ସ୍ଥିତି ମଧ୍ୟ ସନ୍ତୋଷଜନକ ରହିବ। ମନରେ ଶାନ୍ତି ଆଉ ପ୍ରସନ୍ନତା ଭାବ ରହିବ। ଆପଣଙ୍କୁ ଦେଖିବେ, ଚାକିରି ଯଦି କିଏ କରିଛି, ଆପଣ ଏକ୍ସଟ୍ରା ରେସ୍ପନ୍ସିବିଲିଟି ମିଳିପାରେ ଚାକିରିରେ। ଆପଣ ଏଜୁକେସନ୍ ରିଲେଟେଡ଼୍ ଜିନିଷରେ ଆପଣଙ୍କୁ ସଫଳତା ମିଳିବ। ଆଉ ଆପଣଙ୍କ ରୋଜଗାର କ୍ଷେତ୍ରରେ କିଛି କେଉଁ ସାଙ୍ଗର ସହଯୋଗ ମିଳିପାରେ। ଆପଣ ବିଜନେସ୍ର କାରବାରରେ କୌଣସି ବାହାର ଜାଗାକୁ ମଧ୍ୟ ଯିବାକୁ ପଡ଼ିପାରେ। ଆପଣ ନେକ୍ସଟ କ'ଣ ଆପଣଙ୍କର ଆସୁଛି? କନ୍ୟା ରାଶି। କନ୍ୟା ରାଶି ଦେଖନ୍ତୁ, ଆତ୍ମବିଶ୍ୱାସ ଆପଣଙ୍କର ମାନେ ରହିବ। ତାପରେ କିଛି ଆପଣଙ୍କ ଯେଉଁ କୌଣସି ସାଙ୍ଗସାଥି ହେଲା, ତାଙ୍କର ମାନେ ସହଯୋଗ ମିଳିପାରେ। ଆପଣ ଦେଖିବେ ବାହାର ଜାଗାକୁ ଯିବାକୁ ପଡ଼ିପାରେ, କିନ୍ତୁ ଆପଣ ପାରିବାରିକ ଯେଉଁ ସୁଖ ତା ଦେହରେ ଟିକେ କମ୍ ଆସିବ, କିନ୍ତୁ ଆୟର ବୃଦ୍ଧି ହେବ, ମାନ ସମ୍ମାନ ମଧ୍ୟ ମିଳିବ। ଆପଣ ନୂଆ ବସ୍ତ୍ର ପ୍ରତି ଆପଣଙ୍କ ଇଣ୍ଟରେଷ୍ଟ ବଢ଼ିବ। ଆପଣ ଟିକେ ମାତା ପିତାଙ୍କ ସ୍ୱାସ୍ଥ୍ୟ ପ୍ରତି କେୟାରଫୁଲ୍ ରହିବେ। ଆଉ ଆପଣଙ୍କ ଜୀବନସାଥୀର ସହଯୋଗ ମିଳିବ। ଆପଣ ଯଦି କିଛି କେଉଁ ଜାଗାରେ ଧନ ଆପଣଙ୍କର ମାନେ ରହିଯାଇଛି ଅଟକିକି, ସେଇଟା ମେ ବି ରିଲିଜ୍ ହେଇଯାଇପାରେ।
ଆପଣ କିଛି ପ୍ରପର୍ଟି କ୍ଷେତ୍ରରେ ବି ନିବେଶ ଆପଣ କରିପାରିବେ। ଆପଣ ଯେଉଁଟା ଇନଭେଷ୍ଟମେଣ୍ଟ କରିବାର ବହୁତ ଚାନ୍ସ ଅଛି, ଲାଭ ରହିବ। ଆପଣ ନେକ୍ସଟ ହେଉଛି ତୁଳା ରାଶି। ତୁଳା ରାଶି ଦେଖିବେ, ଆପଣ ଫାଲତୁ କ୍ରୋଧ କରିବାରୁ ବଞ୍ଚନ୍ତୁ। ଆପଣ ମନରେ ନେଗେଟିଭ୍ ଇଫେକ୍ଟ ଆସିପାରେ, ନେଗେଟିଭ୍ ଖିଆଲାତ ଆସିପାରେ, ତାକୁ ଆଭଏଡ଼ କରିବେ। ଆପଣ ଘରେ ଫ୍ୟାମିଲିରେ କିଛି ଧାର୍ମିକ କାର୍ଯ୍ୟ ହେଇପାରିବାର ଚାନ୍ସ ଅଛି। ସ୍ୱାସ୍ଥ୍ୟ ପ୍ରତି ଟିକେ ଧ୍ୟାନ ରହନ୍ତୁ। ଆତ୍ମବିଶ୍ୱାସ ଆପଣଙ୍କର ବଢ଼ିବ। କାରବାର ମଧ୍ୟ ଆପଣ ବିଜନେସ୍ ଯଦି କରୁଥିବେ, ତା ଦେହରେ ବିସ୍ତାର ହେବ, କିନ୍ତୁ ଲାଭ ଟିକେ କମ୍ ହେଇପାରେ ଆପଣଙ୍କର। ଦେଖିବେ, ଯଦି ଚାକିରି କରିଛନ୍ତି, ଆପଣ ଉପର ବସ୍ଙ୍କ ସହିତ ଟିକେ ମତଭେଦ ହେବାର ବହୁତ ଚାନ୍ସ ଅଛି। ଆଉ ଆପଣଙ୍କର ଆପଣ ଇଚ୍ଛା ନଥିବ, ଆପଣ ଗୋଟେ ଏକ୍ସଟ୍ରା ରେସ୍ପନ୍ସିବିଲିଟି ମିଳିଯାଇପାରେ। ପରିଶ୍ରମ ମଧ୍ୟ ଅଧିକା ରହିବ। ଆଉ ଆପଣଙ୍କର ଖର୍ଚ୍ଚ ଟିକେ ବଢ଼ିଯିବ। ଡ୍ରେସ୍ ପତ୍ର କିଣିବାରେ ଆପଣଙ୍କ ଏଇଟା ଟିକେ ଖର୍ଚ୍ଚ ବଢ଼ିଯାଇପାରେ, କିନ୍ତୁ ବନ୍ଧୁ ଆପଣଙ୍କୁ ସାହାଯ୍ୟ କରିବେ। ତାପରେ ହେଉଛି ବିଛା ରାଶି। ବିଛା ରାଶି, ଆପଣ ଟିକେ ଆତ୍ମବିଶ୍ୱାସ ଆପଣଙ୍କର କମ୍ ରହିବ। ଆଉ ଆପଣଙ୍କର ହେଲ୍ଥ, ଯେଉଁ ଛୁଆଙ୍କ ହେଲ୍ଥ ପ୍ରତି ଟିକେ କନସିୟସ୍ ରହିବ। ଛୁଆଙ୍କର ହେଲ୍ଥ ଟିକେ ପ୍ରୋବ୍ଲେମ୍ ହେଇପାରେ। ତାପରେ ଆଉ ଗୋଟେ କ'ଣ ଆପଣଙ୍କର, ଆପଣ ଯଦି ବିଜନେସ୍ କରୁଛନ୍ତି, ସେଇ ରିଲେଟେଡ଼୍ ଆପଣ ବାହାରକୁ ଯାଇପାରନ୍ତି। ଯାତ୍ରା ଆପଣଙ୍କ ଲାଭପ୍ରଦ ରହିବ। ଟିକେ ଅଳସୁଆମି ଅଧିକା ରହିବ, ସେଇଟା ଟିକେ ଆଭଏଡ଼ କରିବେ। ଆଉ ବିଜନେସ୍ରେ ଆପଣ ଟିକେ ହିଣ୍ଡ୍ରାନ୍ସ ରହିବ, ବାଧାବିଘ୍ନ ରହିପାରେ, କିନ୍ତୁ ଆପଣଙ୍କୁ ବନ୍ଧୁମାନଙ୍କର ସହଯୋଗ ମିଳିବ। ମନ ଟିକେ ଅଶାନ୍ତ ରହିବ। ଆଉ ଆପଣ ସ୍ୱଭାବରେ କ'ଣ ନା ନେଚରରେ ଟିକେ ଜିଦ୍ଦିଆପଣ ଆସିଯିବ। ଆଉ ଆପଣଙ୍କର ଯେଉଁ ଆପଣଙ୍କର ସ୍ତ୍ରୀ କିମ୍ବା ସ୍ୱାମୀ, ତାଙ୍କର ହେଲ୍ଥ ପ୍ରତି ଟିକେ କନସିୟସ୍ ରହିବେ। ଆଉ ଆପଣ ମାତା ପିତା ଆପଣ ଭଲ ପାଇବେ, ସହଯୋଗ ମିଳିବ। ପରିଶ୍ରମ ଟିକେ ଅଧିକା ରହିବ ଏଇ ଟାଇମ୍ରେ। ଆପଣ ସ୍ୱାସ୍ଥ୍ୟ ପ୍ରତି ମଧ୍ୟ ଟିକେ କେୟାରଫୁଲ୍ ରହିବେ। ତାପରେ ହେଉଛି ଧନୁରାଶି। ଧନୁ ରାଶି ହେଉଛି ଆପଣ କଥାବାର୍ତ୍ତାରେ ଟିକେ ସନ୍ତୁଳିତ ରଖିବେ। କ'ଣ କହୁଛନ୍ତି, ଫଟାକ କିନା ରାଗିକି କହିବେନି। ଧର୍ମ ପ୍ରତି ଆପଣଙ୍କ ସଦ୍ଭାବ ବଢ଼ିବ। ଆପଣଙ୍କ ବିଜନେସ୍ରେ ଲାଭ ଟିକେ ମିଳିବ। ପରିବାରରେ ସୁଖ ଶାନ୍ତି ରହିବ। ଆପଣଙ୍କୁ ଫ୍ରେଣ୍ଡ କିଛି ହେଲ୍ପ କରିବେ। ଆଉ ଆପଣଙ୍କର ଟିକେ ସନ୍ତାନମାନଙ୍କର ହେଲ୍ଥ ପ୍ରତି ଆପଣ ଟିକେ ରହିବେ ସିରିୟସ୍। ଆପଣଙ୍କ ମେ ବି ତାଙ୍କର ହେଲ୍ଥ ଖରାପ ହେଇପାରେ। ଆଉ ଆପଣ ଯଦି ଚାକିରି କରିଛନ୍ତି, ଚାକିରିରେ ମେ ବି ଚେଞ୍ଜ ଆସିପାରେ ଆପଣଙ୍କର। ମେ ବି ଆପଣ ପ୍ରମୋସନ୍ ମିଳିଯାଇପାରେ। ଆୟରେ ବୃଦ୍ଧି ରହିବ। ହେଲ୍ଥ ପ୍ରତି ଟିକେ କନସିୟସ୍ ରୁହନ୍ତୁ, ଠିକ୍ ଅଛି। ତାପରେ ଅଛି ମକର ରାଶି। ମକର ରାଶି, ଆପଣଙ୍କର ଆତ୍ମବିଶ୍ୱାସ ବହୁତ ରହିବ, କିନ୍ତୁ ଟିକେ ଧୈର୍ଯ୍ୟ ଆପଣଙ୍କର କମିଯିବ। ଆପଣ ଟିକେ କଥାବାର୍ତ୍ତାରେ ସଂଯତ ରହିବେ। ଆଉ ଆପଣଙ୍କର ମାନ ସମ୍ମାନ ବଢ଼ିବ। ମାନସିକ ଅଶାନ୍ତି ରହିବ ଟିକେ। ଆପଣ ଯେଉଁ ବାଣୀରେ, କଥାବାର୍ତ୍ତାରେ କଠୋରତା ଟିକେ ବହୁତ ବଢ଼ିଯିବ, କାରଣ ମଙ୍ଗଳ ଟିକେ ଅଲଗା ରାଗି ଗ୍ରହ ତ। ତାପରେ ଆପଣଙ୍କର କିନ୍ତୁ ଚାକିରି ଯଦି କରିଛନ୍ତି, ଆପଣ ପ୍ରମୋସନ୍ ମିଳିଯାଇପାରେ। ପରିବାର ଲୋକଙ୍କର ଆପଣଙ୍କ ସାଥୀ ମିଳିବ, ସାଥ ମିଳିବ, ଆପଣଙ୍କର ସହଯୋଗ ମିଳିବ। ଆଉ ତାପରେ ଆପଣଙ୍କର ଖାଇବା ପିଇବା ପ୍ରତି ରୁଚି ଦେଖିବେ ବଢ଼ିଯିବ। ଟିକେ ସ୍ୱାସ୍ଥ୍ୟ ପ୍ରତି ଆପଣ ଟିକେ ଚିନ୍ତିତ ରହିବେ। ନେକ୍ସଟ ହେଉଛି କୁମ୍ଭ ରାଶି। କୁମ୍ଭ ରାଶି, ଆପଣ ଦେଖିବେ କନଫିଡେନ୍ସ ବହୁତ ବଢ଼ିବ, ଆପଣ ମାନ ସମ୍ମାନ ବହୁତ ବଢ଼ିବ। ଆଉ ଯଦି ଯେଉଁ ଚାକିରି କରିଛନ୍ତି, ସେଠି ଦେଖିବେ ଆପଣ ରେସପେକ୍ଟ ବହୁତ ବଢ଼ିବ। ଧନରେ ବୃଦ୍ଧି ହେବ। କାର୍ଯ୍ୟକ୍ଷେତ୍ରରେ ସଫଳତା ମିଳିବ, କିନ୍ତୁ ପରିଶ୍ରମ ଅଧିକା ରହିବ। ମନରେ ଶାନ୍ତି ପ୍ରସନ୍ନତା ରହିବ। ଆଉ ମାତା ପିତା ଯଦି ଦୂରରେ ଥିବେ, ଆପଣ ପାଖରେ ଆସି ରହିବେ। ଦାମ୍ପତ୍ୟ ସୁଖ ମଧ୍ୟ ବଢ଼ିବ। ଆଉ ଆପଣଙ୍କର ଟିକେ ରେସ୍ପନ୍ସିବିଲିଟି ଛୁଆଙ୍କ ପ୍ରତି ଅଧିକା ବଢ଼ିବ। କିଛି ଆପଣ ରାଜନେତା ଯଦି କିଏ ଥିବେ, ତାଙ୍କ ସହିତ ଆପଣ ଦେଖା ସାକ୍ଷାତ ହେଇପାରେ। ତାପରେ ମାନେ ଯେମିତି ଆପଣ ମାନେ ଯେଉଁମାନେ ପାୱାରରେ ଅଛନ୍ତି, ତାଙ୍କ ସହଯୋଗ ମିଳିଯାଇପାରେ। ଲାଷ୍ଟ ହେଉଛି ମୀନ ରାଶି। ମୀନ ରାଶି, ଆପଣଙ୍କର ପୋଲାଇଟ୍ ରହିବେ କଥାବାର୍ତ୍ତା, ଆତ୍ମବିଶ୍ୱାସ ଭଲ ରହିବ। ଆପଣଙ୍କର ବାପାଙ୍କର ଟିକେ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ରଖିବେ। ଆଉ ମାଆଙ୍କ ସାଥୀ ମିଳିବ, ମାଆଙ୍କ ସହଯୋଗ ମିଳିବ। ତାପରେ ଆପଣଙ୍କ ମାନସିକ ଶାନ୍ତି ରହିବ, କିନ୍ତୁ ଟିକେ ଆପଣଙ୍କର ଅଳସୁଆମି ବଢ଼ିଯିବ। ତାପରେ ଆପଣ ଯେଉଁ ଭାଇ ଭଉଣୀ ହେଲେ, ତାଙ୍କ ପ୍ରତି ଟିକେ ବୈଚାରିକ ମତଭେଦ ହୋଇପାରିବ। ମାନେ ଆପଣ ଗୋଟେ କଥା କହୁଥିବେ, ସିଏ ଆଉ ଗୋଟେ କଥା କହୁଥିବେ, ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇପାରେ। ଆପଣ ତେଣୁ କଥାବାର୍ତ୍ତାରେ ଟିକେ କଣ୍ଟ୍ରୋଲ କରିବେ, ସଂଯତ ରହିବେ। ଆଉ ଆପଣଙ୍କର ପଇସା, ଯେଉଁ ସଞ୍ଚୟ ପଇସା ଆପଣଙ୍କର ବଢ଼ିବ। ଆଉ ଆପଣ ଲାଇଫ୍ ପାର୍ଟନରଙ୍କ ସହଯୋଗ ମଧ୍ୟ ମିଳିବ। ଠିକ୍ ଅଛି, ମୁଁ 12ଟା ରାଶି କହିଦେଲି। ଆଶା କରେ ଭିଡ଼ିଓଟି ଆପଣ ଭଲ ଲାଗିଥିବ। ମୁଁ ବହୁତ ପରିଶ୍ରମ କରୁଛି ଭିଡ଼ିଓ କରିବାରେ। ଆପଣ ଟିକେ ଦୟା କରନ୍ତୁ, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଅନ୍ୟମାନେ ମଧ୍ୟ ଦେଖନ୍ତୁ। ଠିକ୍ ଅଛି, ଜୟ ଜଗନ୍ନାଥ।